ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ଶାହା କହିଲେ, ଛୁରୀ ଭୁସିବା ପରେ ବିଶ୍ୱାସ ଆଉ ନାହିଁ। ଗତ କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା, ପୁଣି ଥରେ ବିଜେପି କ୍ୟାମ୍ପକୁ ଫେରିବେ ଉଦ୍ଧବ। ଖାଲି ଏତିକି ନୁହେଁ, ଦୁଇ ପାୱାର ଗୋଷ୍ଠୀ ମଧ୍ୟ ମିଶିବେ। ଆଗାମୀ ବିଏମ୍ସି ନିର୍ବାଚନ ଉଭୟ ମିଶି ଲଢ଼ିବେ। ଏହାରି ଭିତରେ ଫଡନାଭିସଙ୍କୁ ଜୋରଦାର ପ୍ରଶଂସା କରିଥିଲେ ଉଦ୍ଧବ। ହେଲେ ଅମିତ ଶାହା ସିଧା କହିଛନ୍ତି, ରାଜନୈତିକ ଚର୍ଚ୍ଚା କିଛି ହେବାର ନାହିଁ କି ନୂଆ ସମୀକରଣ ହେବାର ନାହିଁ। ଭିନ୍ନ ରାଜନୀତିରେ ପଡ଼ିଲା ବିରାମ, ବିରୋଧୀଙ୍କୁ ସମାଧି ଦେଇଦେଲେ ଲୋକେ। ସଜ ସଜ ଯାଇଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଉଭୟ ଶାସକ ଓ ବିରୋଧୀ ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲିଥିଲା, କିନ୍ତୁ ବାଜି ମାରିଥିଲା ଏନ୍ଡିଏ। ପରେ ପରେ ସିଏମ୍ ହେବ କିଏ ସେ ନେଇ ଚର୍ଚ୍ଚା ବଢ଼ିଥିଲା। ଯେହେତୁ ବିଜେପିର ଅଧିକ ପ୍ରାର୍ଥୀ ବିଜୟ ଲାଭ କରିଥିଲେ, ତେଣୁ ସିଏମ୍ ପଦ ବିଜେପି ଖାତାକୁ ଯିବାର ଥୟ ଥିଲା। କିନ୍ତୁ ସିନ୍ଦେ ଗୋଷ୍ଠୀ ସିଏମ୍ ପଦ ସିନ୍ଧେକୁ ଦିଆଯାଉ ବୋଲି ଦାବି କରିଥିଲେ। ହେଲେ ପଦ କିନ୍ତୁ ଯାଇଥିଲା ଫଡନାଭିସଙ୍କ ପାଖକୁ। ଅବଶ୍ୟ ଏନେଇ ନାରାଜ ଥିଲେ ସିନ୍ଧେ ଗୋଷ୍ଠୀ, କିନ୍ତୁ ଉପାୟ ନଥିଲା କିଛି। ସେପଟେ ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ କୁହାଯାଉଥିବା ଶରଦ ପାୱାରଙ୍କୁ ନେଇ ଚର୍ଚ୍ଚା ଜୋର। କୁହାଯାଉଥିଲା କି ନିର୍ବାଚନରେ ଶୋଚନୀୟ ପରାଜୟ ପରେ କିଛି ଗୋଟାଏ ସମୀକରଣ କରିବେ। ହେଲେ ଶାହା ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ରୋକଠୋକ କହିଛନ୍ତି, ସମୀକରଣ କିଛି ହେବାର ନାହିଁ। ବିଜେପିକୁ ଲୋକେ ଭରସା କରିଛନ୍ତି, ବିରୋଧୀଙ୍କୁ ସମାଧି ଦେଇଛନ୍ତି। ଶାହାଙ୍କ ବିସ୍ଫୋରକ ବୟାନ, କହିଲେ ପ୍ରତାରଣା ରାଜନୀତି କଲେ ଲୋକେ ସହିବେନି। ମହାରାଷ୍ଟ୍ର ଗସ୍ତ କରିଥିବା ବେଳେ ଶାହାଙ୍କ ବୟାନକୁ ନେଇ ଏବେ ଭାରି ଚର୍ଚ୍ଚା। ବୁଲେଇ ବଙ୍କାଇ ନୁହେଁ, ସିଧା ସିଧା କହିଛନ୍ତି, ପ୍ରତାରଣା ରାଜନୀତି କଲେ କେହି କେବେ ସହିବେ ନାହିଁ, ଯାହାର ଫଳ ବିରୋଧୀମାନେ ଭୋଗିଛନ୍ତି। ବାଲାସାହେବଙ୍କ ଆଦର୍ଶକୁ ଭୁଲି ଯାଇଛନ୍ତି ଉଦ୍ଧବ। ସେଇଥିଲାଗି ତ ଜନତା ଏମିତି ସବକ ଶିଖାଇଲେ ଯେ ସମାଧିର ରାସ୍ତା ଦେଖାଇଲେ। ଶିରିଡ଼ିରେ ଦମ୍ ଦେଖାଇଲେ ଶାହା, ଆରମ୍ଭ ହେଲା ବିଏମ୍ସି ନିର୍ବାଚନ ଲାଗି ରଣନୀତି। ବିଧାନସଭା ନିର୍ବାଚନ ପରେ ଏବେ ବିଏମ୍ସି ନିର୍ବାଚନ ପାଇଁ ତୟାରୀ କଲାଣି ଭାରତୀୟ ଜନତା ପାର୍ଟି। କେମିତି ନିର୍ବାଚନରେ ବିଜେପିର ବାଜିମାତ ହେବ ସେ ନେଇ ରଣନୀତି ପ୍ରସ୍ତୁତ କଲେଣି। ସେପଟେ ବିଧାନସଭା ଲୋକସଭା ନିର୍ବାଚନ କଥା ମନେ ପକାଇଛନ୍ତି ଶାହା। କହିଛନ୍ତି, ଫଳାଫଳ ବାହାରିବା ପୂର୍ବରୁ ଶରଦ ପାୱାର କହିଥିଲେ କିଏ କେତେ ସିଟ୍ରେ ଜିତିବ, ଆଗାମୀ ଦିନରେ କ'ଣ ହେବ। ହେଲେ ନିଜର ଆକଳନ କରିପାରିନଥିଲେ ପାୱାର ଜି ବୋଲି ତେର୍ଛା ବାଣ ମାରିଛନ୍ତି ଶାହା। ଏହା ସହ ଯେଉଁମାନେ ରାଜନୀତିରେ ଧମକ ଦିଅନ୍ତି ସେମାନେ କେବେ ବି କୌଣସି ଜିନିଷ ହାସଲ କରିପାରନ୍ତିନି ବୋଲି ଶାହା କହିଛନ୍ତି। ମୋଟ ଉପରେ ଶାହାଙ୍କ ଏମିତି ବୟାନରୁ ଗୋଟିଏ କଥା ସ୍ପଷ୍ଟ, ଯେଉଁମାନେ ଧୋକା ଦେଉଛନ୍ତି ସେମାନଙ୍କୁ ଦଳ ଆଉ ଗ୍ରହଣ କରିବ ନାହିଁ। ପରୋକ୍ଷରେ ନୀତିଶ କୁମାରଙ୍କୁ ବି ଶାହା ଚେତାବନୀ ଦେଇଥିବା ଚର୍ଚ୍ଚା ଜୋର। Bureau report, Kanak news.